ସୋସିଆଲ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଯେଉଁମାନେ ଏ ଟାଇପ୍ର କଡ଼େଇ କିଣୁଛନ୍ତି, ଯେଉଁ ଦାଣ୍ଡକୁ ଆସୁଛି, ବଜାରକୁ ଆସୁଛି, ଗାଁ ଦାଣ୍ଡକୁ ଆସୁଛି, ସାବଧାନ ସେମାନେ। କାହିଁକି ସାବଧାନ? ଯେ ଏଇଥିରେ ରସ କୋଟିଂ ଦିଆଯାଇଛି। ଇଏ ପିଓର ଟିଣ। କେମିତି ଜାଣିବେ? ଚୁମ୍ବକ ନେଇକି ଦେଖିବେ। ଲାଗିଲା ଚୁମ୍ବକ, ଦେଖନ୍ତୁ। ତ ତାକୁ ଏଇ କଡ଼େଇକୁ ଯେତେବେଳେ ବ୍ୟବହାର କରିବେ, ଏ ଟାଇପ୍ର ହେଇଯାଉଛି। ପୁରା ଟାଣି ଦେଉଛି, ଦେଖନ୍ତୁ। ତ ଯେଉଁମାନେ ଏସବୁ କରେଇ ଶସ୍ତା ବୋଲି ଭାବିକି କିଣି ଦେଉଛନ୍ତି, ସେମାନେ ସବୁ ସାବଧାନ ହୁଅନ୍ତୁ। ଗାଁ ଦାଣ୍ଡକୁ ଯେକୌଣସି ଅଜଣା ଲୋକ ଆସିଲା, ଗାଡ଼ି ଧରିକି ହଉ କି ଟଲି ଧରିକି ହଉ, ଯଦି ବିକ୍ରି କଲା, ତାହେଲେ ଆପଣମାନେ ସତର୍କ ରୁହନ୍ତୁ, ଠକାମିରେ ପଡ଼ନ୍ତୁ ନାହିଁ। ତାପରେ ସର୍ଫ ମଧ୍ୟ ଏମିତି ଆସୁଛି, ଯେଉଁଟାକି କମ୍ ରେଟ୍ରେ ଅଧିକ କ୍ୱାଣ୍ଟିଟି ଥାଉଛି। ସେଗୁଡ଼ାକ ବ୍ୟବହାର କଲେ ହାତ ଖରାପ ହେଉଛି, ଫେମ୍ପର ହେଉନି, କିଛି ନାହିଁ। ତ ବାହାରକୁ ଆସୁଥିବା ଲୋକମାନେ, ବାହାରୁ ଆସିବା ଲୋକମାନେ ଯେଉଁ ପ୍ରକାର ସବୁ ଠକାମି କାମ କରୁଛନ୍ତି, ତା ପ୍ରତି ସାବଧାନ ରୁହନ୍ତୁ। ଯଦି କିଣିବେ, ପରଖି କିଣନ୍ତୁ, ଦେଖି ଚାହିଁ କିଣନ୍ତୁ। ରସ ଯଦି କିଣିବାର ଅଛି, ଚୁମ୍ବକ ନେଇକି କିଣନ୍ତୁ। ଯଦି ସେ ଟାଣିଲା, ଜାଣନ୍ତୁ ଯେ ସେଇଥିରେ ରସ ନାହିଁ, ରସର କେବଳ ଛାପଟା ଅଛି, ନିକେଲିଂ କରାଯାଇଛି, ରସ କୋଟିଂ ଦିଆଯାଇଛି। ତ ଇଏ ପିଓର ଟିଣ। ଆଉ ଟିଣକୁ ଯଦି ଆପଣ ପୁରା ବାଉଳି ତାଉଳି ହେଇକିରି କିଣିବେ 100 ଟଙ୍କା ଦେଇକିରି, କେତେ ଦିନ ତ ବ୍ୟବହାର କରିବେ ତାକୁ? ସେଥିପାଇଁ ସାବଧାନ ରୁହନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ସଚେତନ କରାଉଛି। ଯଦି ବି ଗାଁ ଦାଣ୍ଡରେ ଏମାନେ କିଏ ଆସିଲେ, ଏମାନଙ୍କୁ ଠକୁଛନ୍ତି ବୋଲି ବାଡ଼ାମାରା କିଛି କରିବେ ନାହିଁ। ସେମାନଙ୍କଠୁ ଆପଣ କିଣିବେନି। ଏତିକି ମୋର ଅନୁରୋଧ।
ଜୟ ଜଗନ୍ନାଥ।